Morning to all friends. ଆପଣମାନେ ଜାଣିଥିବେ, DC course ଏବେ ବହୁତ ଆଶାରେ ଅଛି। ଆହୁରି ମଧ୍ୟ ଏହି ଭିଡ଼ିଓରେ ଆମେ ଆଜି DC କୋର୍ସର ପ୍ରୋଜେକ୍ଟ, ଆସାଇନମେଣ୍ଟ, କ୍ଲାସ୍ ରିଲେଟେଡ଼୍ ସମସ୍ତ ଡାଉଟ୍ କ୍ଲିଅର୍ କରିବା। ସୋ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଆମେ ପ୍ରୋଜେକ୍ଟ ଆଉ ଆସାଇନମେଣ୍ଟ ଆଉ କ୍ଲାସ୍କୁ ନେଇ ସମସ୍ତ ଡିଟେଲ୍ସ ସେଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ହେଉଛି, DC କୋର୍ସର ବହୁତ ଜଣ ପ୍ରୋଜେକ୍ଟକୁ ନେଇକି ଡାଉଟ୍ ଅଛି। ବହୁତ ଜଣଙ୍କର ପ୍ରୋଜେକ୍ଟ କ'ଣ, ପ୍ରୋଜେକ୍ଟ କେମିତି ଲେଖିବୁ, ଏମିତି ବହୁତ ସାରା କ୍ୱେଶ୍ଚନ୍ ଅଛି। ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବା ପାଇଁ ଚାହିଁବି କି DC କୋର୍ସରେ ଆମର ଟୋଟାଲ୍ ଚାରୋଟି ବୁକ୍, ଯେମିତିକି DC ମାନେ 1, 2, 3, 4, ଏମିତି ଚାରୋଟି ବୁକ୍। ତ ଚାରୋଟି ବୁକ୍ର 4 ନମ୍ବର ବୁକ୍ ହେଉଛି ଗୋଟେ ପ୍ରୋଜେକ୍ଟ ୱାର୍କ। ମାନେ DCର ଯେଉଁ ଚାରୋଟି ବୁକ୍ ଅଛି, ତ 4 ନମ୍ବର ବୁକ୍ଟା ହେଉଛି ଗୋଟେ ପ୍ରୋଜେକ୍ଟ ପେପର୍। ତ ପ୍ରୋଜେକ୍ଟ ମାନେ କ'ଣ, ଫାଷ୍ଟ ଜାଣିବା। ପ୍ରୋଜେକ୍ଟ ମାନେ କ'ଣ? ପ୍ରୋଜେକ୍ଟ ମାନେ ହେଉଛି କି ଆମେ DC ପାଇଁ ପ୍ରୋଜେକ୍ଟ ପ୍ରିପାରେସନ୍ କରୁଛନ୍ତି। DCର ପ୍ରୋଜେକ୍ଟ ଯେଉଁ ପ୍ରିପେୟାର କରିବା, ତ ପ୍ରୋଜେକ୍ଟଟା କେମିତି ପ୍ରିପେୟାର କରିବା? ପ୍ରୋଜେକ୍ଟ ମାନେ ହେଉଛି କି ଆମେ ଗୋଟେ ପ୍ଲେ ସ୍କୁଲକୁ ଯିବା, ପ୍ଲେ ସ୍କୁଲ ବା ପ୍ରାଇମେରୀ ସ୍କୁଲ, ଆପଣଙ୍କ ପାଖରେ ଯେଉଁ ବି ସ୍କୁଲ ଅଛି ପାଖାପାଖିରେ। ତ ଗୋଟେ ପ୍ଲେ ସ୍କୁଲକୁ ଯାଇକି ତ ସେଠି 30 ଡେଜ୍ରେ, 30 ଦିନରେ ହେଲା, 30 ଦିନରେ ଆମେ ପିଲାମାନଙ୍କର ଅବଜରଭେସନ୍ କରିବା, ତାଙ୍କର ଆକ୍ଟିଭିଟି କ'ଣ। ଯେଉଁ 30 ଦିନ ଆମେ ଯାଇକି ପିଲାମାନଙ୍କୁ ଅବଜରଭେସନ୍ କଲେ, ତ ତାକୁ ହିଁ ଆମେ ପ୍ରୋଜେକ୍ଟ କହିବା। ଆଉ ଏଇ ଯେଉଁ ପ୍ରୋଜେକ୍ଟର, ଆମର ଏଇ ପ୍ରୋଜେକ୍ଟର ତିନୋଟି ଫେଜ୍ ଅଛି, phase 1, 2, 1, 2 and 3, ଏମିତି ତିନୋଟି ଫେଜ୍ ଅଛି। ତ ଯେଉଁ ତିନୋଟି ଫେଜ୍ ଅଛି, ତ ଫେଜ୍ ୱାନ୍ର କାମ କ'ଣ? ଫେଜ୍ ୱାନ୍ଟା ଯେଉଁ ହେଉଛି, ପ୍ରୋଜେକ୍ଟର ତିନୋଟି ଫେଜ୍, ଫେଜ୍ ୱାନ୍ରେ ଆମେ ଡେ 1ରୁ 5 ପର୍ଯ୍ୟନ୍ତ ଯିବା ଗୋଟେ ପ୍ଲେ ସ୍କୁଲକୁ। ତ 5 ଦିନ ଯେଉଁ ପ୍ଲେ ସ୍କୁଲକୁ ଗଲେ, ସେଠି ପିଲାମାନଙ୍କୁ ଅବଜର୍ଭ କରିବା, ସେମାନେ କେମିତି ଖେଳୁଛନ୍ତି, ବୁଲୁଛନ୍ତି, କ'ଣ କରୁଛନ୍ତି, ତ ସେମାନଙ୍କୁ ଆମେ ଅବଜର୍ଭ କରିବା। ସେଇଟାକୁ ଆମେ ଯେଉଁ ରିପୋର୍ଟ କରିବା, ସେଇଟା ହେଉଛି ମାନେ ପ୍ରୋଜେକ୍ଟ। ବୁଝିପାରିଲ? ଦେଖ ଆଉ ଥରେ, ମାନେ DC କୋର୍ସର ଯେଉଁ ପ୍ରୋଜେକ୍ଟ ଦେଇଛି, ପ୍ରୋଜେକ୍ଟ ମାନେ ଆମେ ଗୋଟେ ପ୍ଲେ ସ୍କୁଲକୁ ଯିବା, ସେଠି ଯେଉଁ 30 ଦିନରେ ଯେଉଁ ତାଙ୍କର ଅବଜରଭେସନ୍ କରିବା ବା ତାଙ୍କର ଆକ୍ଟିଭିଟିଜ୍କୁ ଦେଖିବା, ସେଇଟା ହେଉଛି ଗୋଟେ ପ୍ରୋଜେକ୍ଟ। ମାନେ ଆମେ 30 ଦିନରେ ଗୋଟେ ସ୍କୁଲକୁ ଯାଇକି ପିଲାମାନଙ୍କର ଗତିବିଧି ଯେଉଁଗୁଡ଼ାକୁ ଦେଖିବା, ସେଇଟା ହେଉଛି ପ୍ରୋଜେକ୍ଟ। ଆଉ ଏଇ ପ୍ରୋଜେକ୍ଟଟା ହେଉଛି ତିନୋଟି ଫେଜ୍ରେ ଅଛି, ଫେଜ୍ 1, 2 ଆଣ୍ଡ 3, ତିନୋଟି ଫେଜ୍ରେ ଅଛି। ତ ଫେଜ୍ ୱାନ୍ ହେଉଛି ଡେ 1 ଟୁ 5, ମାନେ 5 ଦିନ ହେଉଛି ଫେଜ୍ ୱାନ୍। 5 ଦିନ ଫାଷ୍ଟ ଆମେ ଗଲେ, ଯେଉଁ 30 ଦିନରୁ ଫାଷ୍ଟ 5 ଦିନ ଯାଇକି ପିଲାକୁ ଖାଲି ଅବଜର୍ଭ କରିବା। ତ ସେ ଯେଉଁ ଅବଜର୍ଭ କରିବା, ପିଲା କ'ଣ କରୁଛି କ'ଣ ନାହିଁ, ଯେଉଁ ଅବଜରଭେସନ୍ କରିବା, ତ ସେଇଟା ହେଉଛି ପ୍ରୋଜେକ୍ଟ ପେପର୍, ମାନେ ପ୍ରୋଜେକ୍ଟ ଫେଜ୍ର ୱାନ୍। ଅବଜରଭେସନ୍ କଲେ ଆଉ ତାକୁ ଆମେ ଯେଉଁ ଲେଖିବା, ଅବଜରଭେସନ୍ ପିଲା କ'ଣ କଲେ ନାହିଁ, ସେ ଅବଜରଭେସନ୍ଟା ହେଉଛି ଫେଜ୍ ୱାନ୍ରେ ଯାଉଛି। ସେଇଟା ଡେ 1ରୁ ଡେ 5 ପର୍ଯ୍ୟନ୍ତ ଯିବ। ଦେନ୍ ଫେଜ୍ ଟୁ। ଫେଜ୍ ଟୁ ହେଉଛି ଆଉ ଯେଉଁ ରହିଲା 20 ଡେଜ୍। ଇଏ 5 ଦିନ ଗଲା, ଆଉ 20 ଦିନ ପିଲାଙ୍କ ଆମେ ଆକ୍ଟିଭିଟିଜ୍କୁ ଦେଖିବା, ପିଲା କେମିତି ପାଠ ପଢ଼ୁଛି ବା ସେ କେମିତି କ'ଣ କରୁଛି ପ୍ଲେ ସ୍କୁଲରେ, ତା'ର ଆକ୍ଟିଭିଟିଜ୍କୁ ଦେଖିବା। ସେଇଟା ହେଉଛି ଅବଜରଭେସନ୍, ମାନେ ଫେଜ୍ ଟୁ। ତ ପ୍ରୋଜେକ୍ଟର ଫେଜ୍ ୱାନ୍ ହେଲା ଡେ 1 ଟୁ 5, 5 ଦିନରେ ହେଲା ଫେଜ୍ ୱାନ୍, ଯେଉଁଥିରେ କି ପିଲା ଅବଜରଭେସନ୍ ଆମେ ଦେଖିବା। ଫେଜ୍ ଟୁରେ ହେଲା ପିଲାର ଆକ୍ଟିଭିଟିଜ୍କୁ ଦେଖିବା ଫେଜ୍ ଟୁ। ଆଉ ଫେଜ୍ ଥ୍ରୀରେ ମଧ୍ୟ ସେମିତି ପିଲାର ଆକ୍ଟିଭିଟିଜ୍କୁ ଦେଖିବା ଆଉ 5 ଦିନ। ତ ଇଏ 5, 20, ଇଏ 5 ହେଇଗଲା 30 ଦିନ। ତ ଏଇଟା ହେଉଛି ପ୍ରୋଜେକ୍ଟ। ବୁଝିହେଲା? ମାନେ 30 ଦିନ ଆମେ ଗୋଟେ ପ୍ଲେ ସ୍କୁଲକୁ ଯିବା, 30 ଦିନରେ ଗୋଟେ ପିଲାକୁ ଅବଜର୍ଭ କରିବା। ଫାର୍ଷ୍ଟ 5 ଦିନ ଅବଜର୍ଭ କରିବା, ନେକ୍ସଟ ଆଉ 20 ଡେଜ୍ ତାଙ୍କୁ ଆକ୍ଟିଭିଟିଜ୍କୁ ଦେଖିବା, ତାକୁ ଲେଖିବା। ଆଉ ଦେନ୍ ଆଉ ଯେଉଁ ଫେଜ୍ ଥ୍ରୀରେ ଆଉ 5 ଦିନ ସେଇ ପିଲାମାନଙ୍କର ଆକ୍ଟିଭିଟିଜ୍କୁ ଦେଖିବା, ତାକୁ ଭିଡ଼ିଓ କରିବା। ତ ଏଇ ହେଲା ସବୁ ପ୍ରୋଜେକ୍ଟ ରିଗାର୍ଡ଼ିଂ। ନେକ୍ସଟ, ପ୍ରୋଜେକ୍ଟର ଟୋଟାଲ୍ କେତୋଟି ଫେଜ୍ ଅଛି ମୁଁ ଆପଣମାନଙ୍କୁ କହିଲି। ପ୍ରୋଜେକ୍ଟର ତିନୋଟି ଫେଜ୍ ଅଛି, phase 1, phase 2, phase 3। ତ ଆହୁରି ମଧ୍ୟ ଦେଖ, ତାପରେ ଦେଇଛି ଆନେକ୍ସର କ'ଣ। ଆପଣମାନେ ଆନେକ୍ସର କ'ଣ, ମୁଁ ଏଇଠି ସାଇଡ଼୍ରେ ଦେଖ।
ଆନେକ୍ସର ମୁଁ PDF ଆପଣମାନଙ୍କୁ ସେୟାର କରିଦେଇଛି। ଦେଖ, ଆନେକ୍ସର ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି କି ଯେଉଁ ଭିଡ଼ିଓ ଆମେ ସବମିଟ୍ କରିବା ବା ଭିଡ଼ିଓ ଯେଉଁ ଅନଲାଇନ୍ରେ ଯେଉଁ ସବମିଟ୍ ହେବ, ତ ଭିଡ଼ିଓ ହେଉଛି ଆମେ ଯେଉଁ 5 ଦିନ, ତାପରେ ଦେନ୍ 20 ଦିନ, ତାପରେ ପୁଣି 5 ଦିନ ଯେଉଁ ଆମେ ଗଲେ ପିଲାମାନଙ୍କୁ ମାନେ ସେମାନଙ୍କର ଯେଉଁ ପ୍ରୋଜେକ୍ଟ ପାଇଁ, ତ ସେ ପ୍ରୋଜେକ୍ଟରେ ଯେତେବେଳେ ଆମେ ଯିବା, ସେତେବେଳେ ପିଲାମାନଙ୍କର କିଛି ଛୋଟ ଛୋଟ ଭିଡ଼ିଓ କରିଥିବା ଆମେ। ତ ପ୍ରୋଜେକ୍ଟ ଦେଖ, ପିଲାମାନଙ୍କର ଛୋଟ ଛୋଟ ଭିଡ଼ିଓ ବନେଇବା, ଯେମିତିକି ଯେଉଁ ମାନେ ଏଠି କହିଛି କି ମାନେ ଡିଇସିର ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁ ଆମେ ଫେଜ୍ 2ରେ ଯେଉଁ 20 ଦିନ ଯିବା, ସେଠି 30ଟା ପିଲାଙ୍କର ଆକ୍ଟିଭିଟିଜ୍ ମାନେ 30ଟା ଭିଡ଼ିଓ ବନେଇବା। ମାନେ 20 ଦିନରେ 30ଟା ଭିଡ଼ିଓ ବନେଇବା। ଆଉ ଦେନ୍ ଆଉ ଯେଉଁ 5 ଦିନ ଯିବା, ସେଠି ପାଞ୍ଚଟି ଭିଡ଼ିଓ, ଏମିତି 35ଟି 40ଟି ଭିଡ଼ିଓ ବନେଇବା ଟୋଟାଲ୍। ତ ସେଇଟା ହେଉଛି ଯେଉଁ ଅଛି କି ଡିସିର ମାନେ ଭିଡ଼ିଓ ପ୍ରୋଜେକ୍ଟ ବୁଝିହେଲା। ତ ଆମେ ଯେଉଁ ପିଲାଙ୍କର ଆକ୍ଟିଭିଟିସ୍କୁ ତାକୁ ଭିଡ଼ିଓ ବନେଇବା 45ଟି, ଡେ 2ରେ ହେଉଛି 30ଟି, ଆଉ ମାନେ day 2 means phase 2, phase 2ରେ ହେଉଛି 30ଟି ଆଉ ଫେଜ୍ 3ରେ ହେଉଛି ଆଉ 15ଟି, ଟୋଟାଲ୍ ହେଲା 45ଟି ଆମେ ଭିଡ଼ିଓ ବନେଇବା। ତା ସହିତ ତିନୋଟି ଫେଜ୍ରେ ଆମେ ପ୍ରୋଜେକ୍ଟ ଲେଖିବା, ଯେଉଁଟାକି ଆମେ ପ୍ରୋଜେକ୍ଟ ଆକାରରେ ଲେଖୁଛନ୍ତି day 1, day 2, day 3। ଯେଉଁ 30 ଦିନର ଅବଜରଭେସନ୍ କଲେ ବା ଆକ୍ଟିଭିଟିଜ୍କି ନୋଟିସ୍ କଲେ, ତ ସେଇଟା ଯେଉଁ ଲେଖିବା, ତାକୁ ହିଁ ଆମେ ପ୍ରୋଜେକ୍ଟ କହୁଛନ୍ତି। ଆଉ ପ୍ରୋଜେକ୍ଟରେ ଯେଉଁ ମୁଁ କହିଲି, ସେଠି ପ୍ରୋଜେକ୍ଟ କଲାବେଳେ ଯେଉଁ ଫେଜ୍ 2, ଯେଉଁ ସେକେଣ୍ଡ ଯେଉଁ 20 ଦିନ ଗଲେ, ସେଠି 30ଟା ଭିଡ଼ିଓ, ଆଉ ଲାଷ୍ଟ ଯେଉଁ 5 ଦିନ ଗଲେ ସେଠି 15ଟି ଭିଡ଼ିଓ, ଟୋଟାଲ୍ 45ଟି ଭିଡ଼ିଓ ବନେଇବା। ତା ଛଡ଼ା ଆମେ ପ୍ରୋଜେକ୍ଟ ଯେଉଁ 30 ଦିନ ତାଙ୍କର ଯେଉଁ ଆକ୍ଟିଭିଟିସ୍ କି ନୋଟିସ୍ କଲେ, ତାକୁ ଲେଖିବା। ସେଇଟା ହେଉଛି ପ୍ରୋଜେକ୍ଟ କଲା। ନେକ୍ସଟ ହେଉଛି ଆନେକ୍ସର କ'ଣ? ଦେଖ, ଆନେକ୍ସର ମାନେ ମୁଁ ଆପଣମାନଙ୍କୁ ଆନେକ୍ସର PDF ମାନେ ଦେଇଦେବି ଡେସ୍କ୍ରିପସନ୍ରେ। ଆନେକ୍ସର ମାନେ ଆମେ କିଛିଟା ଆମ ଯେଉଁ ଆନେକ୍ସରରେ ଆମେ ଭରିବା କ'ଣ କ'ଣ ସବୁ, ଆମେ ଯେଉଁ ଫିଲ୍ଅପ୍ କରିବା ସେଗୁଡ଼ାକ କି ଆମେ ଯେଉଁ ଗଲେ, ଯେଉଁ ପ୍ରୋଜେକ୍ଟ ରିଗାର୍ଡ଼ିଂ ଯେଉଁ ଗଲେ, ଯେଉଁ ସ୍କୁଲକୁ ଗଲେ, ତ ସେଇଗୁଡ଼ାକ ମାନେ ଆନେକ୍ସରରେ ସେଗୁଡ଼ାକ ଆମେ ଫିଲ୍ଅପ୍ କରିବା। ଏତିକି ମାନେ ମାର୍କ ରଖିଲେ, ଏତିକି ଗଲେ, ତ ସେଇ ତାଙ୍କର ଯେଉଁ ଟିଚର୍ସ ଥିବେ, ସେ ସିଗ୍ନେଚର୍ କରିବେ। ତ ଏମିତି ହିଁ ଆମେ ଆନେକ୍ସର ଭରିବା। ଯଦି ଆପଣମାନେ ଚାହିଁବେ, ଆନେକ୍ସର ରିଲେଟେଡ଼ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି। ନେକ୍ସଟ ହେଉଛି ଆସାଇନମେଣ୍ଟ କ'ଣ ଆଣ୍ଡ କେମିତି ଲେଖିବୁ, ଆସାଇନମେଣ୍ଟ ଆମେ କେମିତି ଲେଖିବୁ। ଆଉ ଗୋଟେ କଥା ଏଠି ମିସ୍ କରିଗଲି କି ଯେଉଁ ପ୍ରୋଜେକ୍ଟ ଲେଖିବେ, ଦେଖନ୍ତୁ, ଏଇ ଯେଉଁ ପେପରଟା ଅଛି, A4 size paper, ଏ ପେପରରେ ଆମେ ବୋଥ୍ ସାଇଡ଼୍ ମାନେ ଲେଖିପାରିବ, ନହେଲେ ୱାନ୍ ସାଇଡ଼୍ ବି ଆପଣମାନେ ଚାହିଁଲେ ପ୍ରୋଜେକ୍ଟ ଲେଖିପାରିବ। ଆଉ ଏମିତି ହିଁ ଆମେ ଆପଣମାନେ ଚାହିଁଲେ ଏମିତି ଷ୍ଟାଇଲ୍ କରିକି କିଛି ମାର୍ଜିନ୍ ପକାଇ ପାରିବେ, ନହେଲେ ସିମ୍ପଲ୍ ଏମିତି ବି ପକାଇ ପାରିବେ। ତ ଏମିତି କରି ମାନେ ମାର୍ଜିନ୍ ପକାଇବେ, ତାପରେ ଭଲ ଭାବେ ଏମିତି ଲେଖିବେ। ଲେଖି ସାରିଲା ପରେ ବ୍ଲାକ୍, ବ୍ଲୁ, ଆପଣମାନେ ଯେକୌଣସି କଲର୍ ପେନ୍ ୟୁଜ୍ କରିପାରିବେ। ଆଉ ଆପଣମାନେ ଚାହିଁଲେ ୱାନ୍ ସାଇଡ଼୍ ବି ଲେଖିପାରିବେ ବା ବୋଥ୍ ସାଇଡ଼୍ ବି ଲେଖିପାରିବେ ଏମିତି A4 size ପେପରରେ। ତ ଏହା ଥିଲା ପ୍ରୋଜେକ୍ଟ ରିଗାର୍ଡ଼ିଂ। ଆହୁରି ମଧ୍ୟ ଆପଣମାନେ ଯେତେବେଳେ ପ୍ରୋଜେକ୍ଟ ସବମିଟ୍ କରିବେ, ତ ସେତେବେଳେ ଆପଣମାନେ ଇଗ୍ନୋର କଭର୍ ପେଜ୍ ଏଇଠି ଆପଣମାନେ ଦେଖିଦିଅନ୍ତୁ ବି। ତ ଇଗ୍ନୋର କଭର୍ ପେଜ୍ ଫାଷ୍ଟ ରଖିବେ, ତାପରେ ଆଡ଼ମିଟ୍ କାର୍ଡ଼ ରଖିବେ। ତାପରେ ଆପଣମାନେ ଏ ଯେଉଁ 30 ଦିନର ଅବଜରଭେସନ୍ ଯେଉଁ କରିଥିବେ, ଯେଉଁ ପ୍ରୋଜେକ୍ଟ ଲେଖିଥିବେ, ତ ସେଇ ପ୍ରୋଜେକ୍ଟଟାକୁ ଆପଣମାନେ ରଖିବେ। ମାନେ ଫାର୍ଷ୍ଟ ହେଉଛି IGNOU cover page, then admit card, ତାପରେ ପ୍ରୋଜେକ୍ଟ ଯେଉଁ ଲେଖିଥିବେ, 30 ଡେଜ୍ରେ ଯେଉଁ ପ୍ରୋଜେକ୍ଟ ଥିବ ତାକୁ, ଦେନ୍ ଆନେକ୍ସର ଯେଉଁ ଆମେ ଭରିଥିବା ମୁଁ କହିଲି, ତ ତାକୁ ଏମିତି ଆମେ ଏମିତି ଯାହା ପରେ ଯେଉଁଟା ରହିବ, ମାନେ cover page, admit card, project, annexure, ଏମିତି ଭାବେ ସଜେଇକି ଗୋଟେ ସ୍ପାଇରାଲ ବାଇଣ୍ଡିଂ କରିକି ଆମେ ହେଉଛି ତାକୁ ଯେଉଁ ଆଡ୍ରେସ୍ରେ ଆପଣମାନେ ଆପଣଙ୍କ ଷ୍ଟଡ଼ି ସେଣ୍ଟରରେ ଡାଇରେକ୍ଟଲି ଯାଇକି ଦେଇପାରିବେ, ନହେଲେ ସେ ଆଡ୍ରେସ୍ରେ ଆପଣମାନେ ପଠାଇ ପାରିବେ। ବଟ୍ ଆପଣ ଡାଇରେକ୍ଟ ଯିବାଟା ସବୁଠୁ ବେଷ୍ଟ ହେବ। ଏମିତି ହିଁ ଥିଲା ପ୍ରୋଜେକ୍ଟ ରିଗାର୍ଡ଼ିଂ ସମସ୍ତ ଡିଟେଲ୍ସ। ଆଉ ଯଦି ଆପଣମାନଙ୍କର କାହାର ବି ଡାଉଟ୍ କିଛି ଅଛି, ଦେନ୍ କମେଣ୍ଟ କରିବେ, ମୁଁ ରିପ୍ଲାଏ ଦେଇଦେବି। ଭଲ ଭାବେ ସ୍ପାଇରାଲ ବାଇଣ୍ଡିଂ କରିକି ଆପଣମାନେ ଆପଣଙ୍କ ଷ୍ଟଡ଼ି ସେଣ୍ଟରରେ ନେଇ ସବମିଟ୍ କରିଦେବେ। ଏହା ଥିଲା ପ୍ରୋଜେକ୍ଟ। ନେକ୍ସଟ ହେଉଛି ଆସାଇନମେଣ୍ଟ କ'ଣ, କେମିତି ଲେଖିବୁ। ସେହିପରି ଯେପରି ଆପଣ ପ୍ରୋଜେକ୍ଟ ଲେଖିଲେ, ଠିକ୍ ସେହିପରି ଆସାଇନମେଣ୍ଟ। ମାନେ ଯେମିତିକି ଆମର ଡିସିର ଟୋଟାଲ୍ ଅଛି ଚାରୋଟି ବୁକ୍, ଚାରୋଟି ବୁକ୍ରୁ 4 ନମ୍ବର ବୁକ୍ ହେଉଛି ପ୍ରୋଜେକ୍ଟ। ସେହିପରି ବାକି 1, 2, 3 ଯେଉଁ ଆଉ ତିନୋଟି ବୁକ୍ ରହିଲା, ସେ ତିନୋଟି ବୁକ୍ର ହେଉଛି ଆମେ ଆସାଇନମେଣ୍ଟ ଲେଖିବା। ମାନେ ସେଇ ଯେଉଁ ତିନୋଟି ବୁକ୍ ରହିଲା, ଚାରୋଟି ବୁକ୍ରୁ ଲାଷ୍ଟ 4 ନମ୍ବର ବୁକ୍ ହେଉଛି ପ୍ରୋଜେକ୍ଟ। ଆଉ ଯେଉଁ 1, 2, 3 ଯେଉଁ ତିନୋଟି ବୁକ୍ ରହିଲା, ସେ ତିନୋଟି ବୁକ୍ର ଯେଉଁ ଆମେ 100 ମାର୍କ ଲେଖେ ଲେଖିବା। ମାନେ ଇଗ୍ନୋ ଆମକୁ କ୍ୱେଶ୍ଚନ୍ ଦେଇଦେଇଥିବ, କ୍ୱେଶ୍ଚନ୍ ଆନ୍ସର୍ ଆମେ ଭରିକି ତ ତାଙ୍କୁ ଆମେ ପଠେଇବା। ତ ସେଇଟା ହେଉଛି ଆସାଇନମେଣ୍ଟ ହେଲା। ଆସାଇନମେଣ୍ଟ ଆମେ ଏମିତି ଭରିବା। ତ ଏହା ଥିଲା ଆସାଇନମେଣ୍ଟ ରିଗାର୍ଡ଼ିଂ ଡିଟେଲ୍ସ। ତ ଆସାଇନମେଣ୍ଟ ଲେଖିବା। ଆସାଇନମେଣ୍ଟର ଟୋଟାଲ୍ ହେଉଛି 300 ମାର୍କର, ମାନେ ତିନୋଟି ପେପର, 300 ମାର୍କରେ ଆମେ ଆସାଇନମେଣ୍ଟ ଆମେ ତିନୋଟି ପେପର 300 ମାର୍କରେ ଆମେ ଆସାଇନମେଣ୍ଟ ଲେଖିବା ଆଉ ତାକୁ ନେଇକି ଆମ ଷ୍ଟଡି ସେଣ୍ଟରରେ ଡିପୋଜିଟ୍ କରିବା ବା ଆଡ୍ରେସ୍ରେ ପଠାଇବା। ଏହା ଥିଲା ଆସାଇନମେଣ୍ଟର ସମସ୍ତ ଡିଟେଲ୍ସ। ଆସାଇନମେଣ୍ଟରେ ବି ସେମିତି front page, I card, question। ମାନେ ଫାର୍ଷ୍ଟ ରଖିବେ ଫ୍ରଣ୍ଟ ପେଜ୍, ତାପରେ ହେଉଛି I card ଦେବେ, I କାର୍ଡ଼ଟା ରଖିବେ, ଦେନ୍ କ୍ୱେଶ୍ଚନ୍ ରଖିବେ, ଯେଉଁ ଆସାଇନମେଣ୍ଟରେ ଯେଉଁ କ୍ୱେଶ୍ଚନ୍ ପେପର୍ ସେଇଟା ରଖିବେ, ଦେନ୍ ତାର ଏନ୍ସାର୍। ତ ଏମିତି ଭାବେ ସଜେଇକି ତ ଏଟାକୁ ବି ପଠେଇବେ। ବୁଝିହେଲା ଆସାଇନମେଣ୍ଟ କ'ଣ? ଆଉ ରହିଲା ଟୋଟାଲ୍ କେତେ ମାର୍କରେ ଏକ୍ଜାମ୍ ହେବ, ମାନେ ଯେଉଁ ଡିସି କୋର୍ସର ଟୋଟାଲ୍ କେତେ ମାର୍କରେ ଏକ୍ଜାମ୍ ହେବ? 300 ମାର୍କରେ ଏକ୍ଜାମ୍ ହେବ। ମାନେ ଆମର ଗୋଟେ ପେପର୍ ହେଉଛି 200 ମାର୍କ। 200 ମାର୍କରୁ ଆମେ 300 ମାର୍କରେ ଆସାଇନମେଣ୍ଟ ଫାର୍ଷ୍ଟ ଲେଖିଦେଲେ। ମାନେ ଗୋଟେ ପେପର୍ 200 ମାର୍କ ହେଲେ, ଧର ପେପର୍ 1, ମାନେ DC 1, ୱାନ୍ରେ ଆସାଇନମେଣ୍ଟ 100 ମାର୍କରେ ଲେଖିଦେଲେ, ପଠେଇଲେ, ଦେନ୍ ଆଉ 100 ମାର୍କରେ ଆମେ ଏକ୍ଜାମ୍ ଦେବା। ସେପରି DC 2ର ଆସାଇନମେଣ୍ଟ 100 ମାର୍କ ରଖିଲେ, ଏକ୍ଜାମ୍ 100 ମାର୍କ ଦେବା। ସେପରି DC 3 assignment 100 mark, exam ବି 100 ମାର୍କ ଦେବା। ତ ବୁଝିହେଲା? ତ ତିନୋଟି ପେପର୍ 300 ମାର୍କ, ତ ଗୋଟେ କେତେ ହେଲା? 100 ମାର୍କ ଲେଖେ ଆମେ ଏକ୍ଜାମ୍ ଦେବା 1, 2, 3। ଆଉ ଫୋର୍ଟା ହେଉଛି ଗୋଟେ project paper. Next, completely class କେଉଁଠୁ ପାଇବୁ? ତ ଆପଣମାନେ ଯଦି ଚାହୁଁଛନ୍ତି ମୁଁ ମୋ ଠାରୁ ପ୍ରିପାରେସନ୍ କରିବା ପାଇଁ ବା ଏଇ ଚ୍ୟାନେଲ୍ରେ ପ୍ରିପାରେସନ୍ କରିବା ପାଇଁ, ଦେନ୍ ଆପଣମାନେ କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କର କମେଣ୍ଟ ବେଶୀ ଆସେ, ଦେନ୍ ମୁଁ ଏହାର କ୍ଲାସ୍ ନେକ୍ସଟ ଭିଡ଼ିଓଠୁ ଆଣିବି। ତ ଆପଣମାନେ ହିଁ କମେଣ୍ଟ କରନ୍ତୁ, ସିଲେକ୍ସନ୍ କ୍ୱେଶ୍ଚନ୍ ଓନ୍ଲି ଆମେ ଆଣିବା ଡିସି ପାଇଁ ନା କମ୍ପ୍ଲିଟଲି ମାନେ ସବୁତକ ୟୁନିଟ୍ ୱାଇଜ୍ ସବୁ କ୍ଲାସ୍ ଆଣିବା ନା କେବଳ ସିଲେକ୍ସନ୍ କ୍ୱେଶ୍ଚନ୍ ଆଣିବା? ତ ଆପଣମାନେ ହିଁ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ୱାଇଜ୍ ମୁଁ ନେକ୍ସଟ କ୍ଲାସ୍ ନେଇ ଆସିବି। ତ ଆଶା କରୁଛି ଆପଣମାନେ ଡିସିକୁ ନେଇ ସମସ୍ତ ଡାଉଟ୍ କ୍ଲିଅର୍ ହେଇଯାଇଥିବେ। ଯଦି ବି କିଛି ବି ଡାଉଟ୍ ଅଛି, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେଇଦେବି। ତ ଏହା ଥିଲା ଡିସିର ସମସ୍ତ ଡିଟେଲ୍ସ। ଆହୁରି ମଧ୍ୟ ଏହା ପୂର୍ବରୁ ଡିସି କୋର୍ସ କ'ଣ, ଯଦି ଯେଉଁମାନେ ଜାଣିପାରିନାହାନ୍ତି ବା କେତେ ଟଙ୍କା ଖର୍ଚ୍ଚ ହୁଏ କୋର୍ସ ପାଇଁ, ଆଉ ଯାହା ବି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆମର ପ୍ଲେଲିଷ୍ଟରେ ଯାଇକି ଚେକ୍ କରନ୍ତୁ, ସମସ୍ତ ଡିଟେଲ୍ସ ପାଇଯିବେ। ଦେଖ, ଏ ତ ଥିଲା ଡିସିର ସମସ୍ତ ଡିଟେଲ୍ସ। ନେକ୍ସଟ ଆହୁରି ମଧ୍ୟ ଆମର ଓଏସ୍ଟିଟିର କିଛିଟା କ୍ଲାସ୍ ଆମର କମ୍ପ୍ଲିଟ୍ ହେଇଯାଇଥିଲା। ଯେଉଁମାନେ ଏଇଠି ଓଏସ୍ଟିଟି ପ୍ରିପାରେସନ୍ ପିଲା ଥିବେ, ତ ଓଏସ୍ଟିଟିର ଆମର ବି କିଛିଟା କ୍ଲାସ୍ କମ୍ପ୍ଲିଟ୍ ଅଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଦେନ୍ ଆମର ଓଟିଇଟିର ମାନେ ୟୁନିଟ୍ ୱାଇଜ୍ ସବୁତକ କ୍ଲାସ୍ କମ୍ପ୍ଲିଟ୍, ଓଟିଇଟିର ସବୁତକ କ୍ଲାସ୍ କମ୍ପ୍ଲିଟ୍ ହେଇଛି। ଯଦି ଓଟିଇଟି ପେପର୍ 2 କେହି ବି ଷ୍ଟୁଡେଣ୍ଟ ଏକ୍ଜାମ୍ର ପ୍ରିପାରେସନ୍ ପାଇଁ ଚାହୁଁଛ, ତ ଆମର ଏକ୍ଜାମ୍ ଗାଇଡ଼୍ରେ ଓଟିଇଟିର ସମସ୍ତ କ୍ଲାସ୍ ୟୁନିଟ୍ ୱାଇଜ୍ ଅପଲୋଡ଼ ଅଛି, ଆପଣମାନେ ଦେଖିପାରିବେ। ଆହୁରି ମଧ୍ୟ ଏକ୍ଜାମ୍ ଆସିଲେ ଆମେ ଆହୁରି ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ୍ ଓଟିଇଟି ପାଇଁ ଦେବୁ। ତାପରେ ତ ଦେନ୍ ଡିସିର ତ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ ଏବେ ଯେହେତୁ ଷ୍ଟାର୍ଟ ହେଇନି, ତ ଆଜି ତ ଡିସିର ସମସ୍ତ ପ୍ରୋଜେକ୍ଟ ଆସାଇନମେଣ୍ଟ କ୍ଲାସ୍ର ଡିଟେଲ୍ସ କହିଲି। ନେକ୍ସଟ ଆମର ଡିସିର କ୍ଲାସ୍ ମଧ୍ୟ ଆଣିବା। ଦେନ୍ ଜେଟି, ତ ଓଟିଇଟି କ୍ଲାସ୍ର ମାନେ ଯେଉଁ ଫ୍ରେଶ୍ ଓଟିଇଟିର ନୋଟିଫିକେସନ୍ ଆସିନି, ତ ଆସିଲେ ମୁଁ ଓଟିଇଟିର ତ ଆମ କ୍ଲାସ୍ କମ୍ପ୍ଲିଟ୍ ଅଲରେଡ଼ି ସରିଯାଇଛି, ତ ନୋଟିଫିକେସନ୍ ଆସିଲା କ୍ଷଣି ଆମର ପ୍ରିଭିୟସ୍ର କ୍ୱେଶ୍ଚନ୍ ଦେଇଦେବା, ସିଲେକ୍ସନ୍ କିଛିଟା କ୍ୱେଶ୍ଚନ୍, ଯେମିତିକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁର କିଛିଟା କ୍ୱେଶ୍ଚନ୍ ଦେବି। ତା ଛଡ଼ା ଏଇଟା ତ ସରିଯାଇଛି, ଛାଡ଼, ଓଏସ୍ଟିଟି ବି କିଛିଟା କ୍ଲାସ୍ ଅପଲୋଡ଼ ଅଛି। ତ ଡିସିର ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଦେନ୍ ଜେଟି ପାଇଁ ଡିସିର କ୍ଲାସ୍ ଚାଲୁ ଚାଲୁ ହିଁ ଆମେ ଜେଟି ପାଇଁ ବହୁତ ଜଲ୍ଦି କ୍ଲାସ୍ ଆଣିବା ପାଇଁ ଚେଷ୍ଟା କରିବା, ଚେଷ୍ଟା ଚାଲିଛି। ତ ଜେଟିର ମଧ୍ୟ ବହୁତ ଜଲ୍ଦି କ୍ଲାସ୍ ଆସିବ। ତ ଆପଣମାନେ ଯଦି ଏ ଭିତରେ କେଉଁ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you. ଆଉ ଯାହାର ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ, ସମସ୍ତଙ୍କର ରିପ୍ଲାଏ ଦେଇଦେବି।